ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପିତା ଆନନ୍ଦ ସିଂ ବିଷ୍ଟ ଗତକାଲି ଦିଲ୍ଲୀର ଏମ୍ସ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ପିତାର ଅନ୍ତିମ ସଂସ୍କାରରେ ସାମିଲ ହେବେ ନାହିଁ ବୋଲି ଦର୍ଶାଇଛନ୍ତି ଯୋଗୀ ଆଦିତ୍ୟନାଥ। ପିତାଙ୍କ ପ୍ରତି କର୍ତ୍ତବ୍ୟ ନା ଜନତାଙ୍କ ପ୍ରତି ରାଜଧର୍ମ? ଯେତେବେଳେ ଯୋଗୀ ଆଦିତ୍ୟନାଥ ପିତାଙ୍କର ମୃତ୍ୟୁର ସୂଚନା ପାଇଲେ, ସେତେବେଳେ ସେ କରୋନା ସଙ୍କଟ ଉପରେ ନିର୍ଦ୍ଦିଷ୍ଟ ଦଳ ସହ ଏକ ବୈଠକରେ ଉପସ୍ଥିତ ଥିଲେ, ଯାହା ରୋକାଯାଇନଥିଲା। ଏବଂ ସେ ପିତାଙ୍କ ମୃତ୍ୟୁ ପରେ ଏକ ସନ୍ଦେଶ ଜାରି କରିଛନ୍ତି। ମୋର ପୂଜ୍ୟ ବାପାଙ୍କ ମୃତ୍ୟୁ ପାଇଁ ମୁଁ ବହୁତ ଦୁଃଖ ଏବଂ ଶୋକ ଅନୁଭବ କରୁଛି, କାରଣ ସେ ମୋର ଜନ୍ମଦାତା ଅଟେ। ଜୀବନରେ ସଚ୍ଚୋଟ, କଠିନ ପରିଶ୍ରମ ଏବଂ ନିସ୍ୱାର୍ଥପର ଭାବେ ଜନହିତର ମଙ୍ଗଳ ନିମନ୍ତେ ନିଜକୁ ସମର୍ପିତ କରିବା ସହ କାର୍ଯ୍ୟ କରିବାର ନୀତି ଓ ସଂସ୍କାର ଛୋଟବେଳୁ ହିଁ ମୋତେ ପ୍ରଦାନ କରିଥିଲେ। ଅନ୍ତିମ କ୍ଷଣରେ ମୁଁ ତାଙ୍କର ଶେଷ ଦର୍ଶନ କରିବାକୁ ଇଚ୍ଛା। କିନ୍ତୁ ମହାମାରୀ କରୋନା ଭାଇରସ ବିରୁଦ୍ଧରେ ଦେଶର ଲଢ଼େଇରେ ଉତ୍ତରପ୍ରଦେଶର 23 କୋଟି ଜନତାଙ୍କ ହିତ ନିମନ୍ତେ ଆଗକୁ ବଢ଼ିବା ପାଇଁ ମୁଁ କର୍ତ୍ତବ୍ୟବୋଧ। ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ଲକଡାଉନର ସଫଳତା ତଥା କରୋନା ପରାସ୍ତ କରିବା ନିମନ୍ତେ ରଣନୀତିର କାରଣ ପାଇଁ ମୁଁ ଭାଗ ନେଇପାରିବି ନାହିଁ। ପୂଜନୀୟ ମା ଏବଂ ପୂର୍ବାଶ୍ରମର ସମସ୍ତ ସଦସ୍ୟକୁ ମୋର ଅନୁରୋଧ, ଲକଡାଉନ ପାଳନ କରିବା ସମୟରେ ଅତି ମାତ୍ରାରେ କମ୍ ଲୋକ ହିଁ ଅନ୍ତିମ ସଂସ୍କାରରେ ରୁହ। ପୂଜ୍ୟ ପିତାଙ୍କ ସ୍ମୃତିକୁ ମୋର କୋଟି କୋଟି ନମଃ ସହ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।